ନାଁ ଶ୍ରେୟସୀ ସ୍ୱାଇଁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ ଶ୍ରେଣୀ ଖ ବିଭାଗର ଛାତ୍ରୀ ଅଟେ। ମୋ ବିଜ୍ଞାନ ପ୍ରକଳ୍ପର ନାମ ହେଉଛି ଔଷଧୀୟ ଉଦ୍ୟାନ।
ରୁହ, ତମେ ଯୋଉ ଗଛଟି ଲଗେଇଛ ଘି କୁଆରୀ ଗଛ, ତ ଏଟାର କ'ଣ ଉପକାରିତା ରହିଛି?
ଘିକୁଆଁରୀ ତ୍ୱଚା ପାଇଁ ଓ କେଶ ପାଇଁ ବହୁତ ଲାଭଦାୟକ ଅଟେ। ଏହା ପାଚନ ଶକ୍ତିକୁ ବୃଦ୍ଧି କରିଥାଏ।
ଆଉ ଗୋଟେ କେଶବର୍ଦ୍ଧିନୀ, ୟା ଗଛର କ'ଣ ଅଛି ଉପକାରିତା?
କେଶବର୍ଦ୍ଧନୀ ଚୁଟି ଝଡ଼ିବାରୁ କମ୍ କରିଥାଏ, କେଶ ପାଚିବା ରୋକେ ଓ କେଶକୁ ବୃଦ୍ଧି କରିଥାଏ, ମୁଣ୍ଡର ଚର୍ମ ପୋଷଣ କରିଥାଏ। ହାଡ଼ ଯୋଡ଼ା, ଏହା ହାଡ଼କୁ ମଜବୁତ କରିଥାଏ। ହାଡ଼ ଭାଙ୍ଗି ଯାଇଥିବା ହାଡ଼କୁ ଏହା ଶୀଘ୍ର ଯୋଡ଼ିବାରେ ସାହାଯ୍ୟ କରେ। ଆଣ୍ଠୁଗଣ୍ଠି ରୋଗରୁ ଏହା ଆରାମ ପ୍ରଦାନ କରିଥାଏ।
ଲେମନ ଗ୍ରାସ୍ କ'ଣ ଉପକାରିତା?
ଲେମନ୍ ଗ୍ରାସ୍, ଏହା ଆମ ପେଟର ଅଲସର ରୋଗ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଓଜନ ହ୍ରାସ କରିବାରେ ସହଯୋଗ ହୋଇଥାଏ ଓ ଏହା ଶରୀରର ବିଷାକ୍ତ ପଦାର୍ଥ ବାହାର କରିଥାଏ।
ସଦାବିହାରୀ ଗଛ ଏଇଟା?
ସଦାବିହାରୀ ଗଛ, ଏହା ମଧୁମେହ ରୋଗ ପାଇଁ ନିୟନ୍ତ୍ରଣ ହୋଇଥାଏ। ଏହା କର୍କଟ ରୋଗ ପାଇଁ ଲାଭଦାୟକ ଅଟେ।
ତମେ ତ ଏ ଗଛ ସବୁ କହିଲ, ନିଜେ ସବୁ ୟୁଜ୍ କରୁଛ କି ନାହିଁ? ଘରେ ସବୁ ୟୁଜ୍ କରୁଛନ୍ତି ତମର?
ଆଜ୍ଞା।
ତମକୁ ଏ ପ୍ରୋଜେକ୍ଟ ବନେଇବା ପାଇଁ କିଏ କାହାଠୁ ଆଡ଼େ ଆଇଡ଼ିଆ ଆଣିଥିଲ ତମ ପ୍ରୋଜେକ୍ଟ ବନେଇବା ପାଇଁ?
ଏ ପ୍ରୋଜେକ୍ଟ ବନେଇବା ପାଇଁ ବାବା।
ଆଇଡ଼ିଆ ତମକୁ ଦେଇଥିଲା ଏଇଟା ବନେଇବା ପାଇଁ?
ବାବା।
ମାମା ଦେଇଥିଲେ ବନେଇବା ପାଇଁ। ଆଜି ଆସିଛନ୍ତି ତମ ମାମା?
ନା, ବାବା ଆସିଛନ୍ତି।
କିଏ, ବାବା ଆସିଛନ୍ତି? ଆଉ ଗୋଟେ ଗଛ ଆପଣଙ୍କର କ'ଣ ରହିଛି? ବ୍ରାହ୍ମୀ ଗଛ।
ବ୍ରାହ୍ମୀ, ଏହା ଏକାଗ୍ରତା ଓ ସ୍ମରଣ ଶକ୍ତିକୁ ବଢ଼ାଇଥାଏ, ମାନସିକ ଚାପ କମ୍ କରିଥାଏ, ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ।
ମନକୁ ଶାନ୍ତ ରଖିଥାଏ ସେ। ତ ତମେ ସମସ୍ତଙ୍କୁ ଗୋଟେ ରେକମେଣ୍ଡ କରିବ କି ନାହିଁ?